ନମସ୍କାର, ଆଶା କରୁଛି ଆପଣମାନେ ଭଲରେ ଥିବେ। କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛୁ। ଟିକେ ଲେଟ୍ ହେଇଗଲା, କାମ ଥିଲା, ଟିକେ ଯାଇଥିଲି। ତ ଗୌତମ ଫୋନ୍ କରିଥିଲା, ତାର ଶାଶୁ ଶ୍ୱଶୁର।
ଗାଡ଼ି ନେବିନି ନାକି?
ହଁ, ଚା ଚା। ଗୌତମ ଫୋନ୍ କରିଥିଲା, ତାର ଶାଶୁ ଶ୍ୱଶୁର ଆସିଥିଲେ, ତାଙ୍କୁ ଟିକେ ନେଇକି ଗାଡ଼ିରେ ବସେଇଦେଲି। ସେମାନେ ଗଲେ ଗାଁକୁ। ଆଉ ଦୁଇରେ ମୁଁ ଯାଇଥିଲି ଟିକେ, ଆଉ କରିପାରିଲିନି ବ୍ଲଗ୍ ଜଲ୍ଦି ଜଲ୍ଦି ପାଇଁ। ତାପରେ ଏବେ ନେଇକି ଆସିଛି କିଛି ଜିନିଷ, ଖାଇବା ନେଇକି ଆସିଛି, ମାର୍କେଟକୁ ନେଇକି ଆସିଲି। ଦେବାଶିଷ ରୁମ୍ରେ ଯାଇ ଖାଇବୁ, ତାପସକୁ ନେଇକି ଆସିବୁ। ଦେବାଶିଷ, ମୁଁ, ତାପସ ଖାଇବା ମିଶେଇକି ଯାଉଛି ଆଗକୁ। ଦେଖନ୍ତୁ, ପାର୍ସଲଟା ଧରିଛି ମୁଁ ଆଗକୁ। ସବୁ ଯାହା ବି ଆମେ ଆସିକି ପହଞ୍ଚିଗଲେ, ସମସ୍ତେ ଆସିଲେ, ଦେବାଶିଷ ରୁମ୍କୁ ଆସିଲେ। ଏଇଠି ଖାଇବା ଦେବା ହେବ ଆମର ଆଜି। ଆଉ ଖାଇବା ଦେବା। ଯାଇଥିଲି ତ ମାର୍କେଟ, ବୁଲି ବୁଲିକି ଆସିଲି ଟିକେ କାମ ପାଇଁ ଟିକେ ଯାଇଥିଲି, ଗୌତମର କାମ ପାଇଁ। ମାଛ ନା ମାଛ ଦେଖାଯିବ, ମାଛ ଦେଖେଇଲେ ଲୋକ ଖାଇଦେବେ, ଆଉ ସାଙ୍ଗମାନେ ଖାଇଦେବେ, ଠିକ୍ ନା? କହିବେ ଆପଣମାନେ ଖାଇଦେବେ ନା? ଯଦି ଆପଣଙ୍କୁ ଦେଖେଇବି, ନିହାତି ଦେଖେଇବି, ଅଫକୋର୍ସ ଦେଖେଇବି, କାହିଁକି ଦେଖେଇନି? ଯାହା ମୋ ଲାଇଫ୍ରେ ହେଉଛି, ମୋ ଲାଇଫ୍ ଷ୍ଟାଇଲ୍ ସବୁ ଆପଣମାନଙ୍କ ସହିତ ସେୟାର ହେବ। ସବୁ କିଛି କ'ଣ କରୁଛି, କ'ଣ ନାହିଁ, କ'ଣ ବ୍ଲଗ୍ କରୁଛି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି ମୁଁ। ଏତିକି ଜାଣିଥାନ୍ତୁ। ଏଇଟା ମାଛଟା କେମିତି ଲାଗୁଛି ଖାଲି କହିବେ। ଆଜି ଆମ ମାଛ ଆସିଛି, ଏଇଭଳିଆ ମାଛ। ମାଛ ଖାଲି ଦେଖନ୍ତୁ, ଚିକ୍ ଚିକ୍ କରୁଛି ପୁରା, ତେଲ ଝାଲ।
ନେଇକି ଆଇଲ?
ରାନ୍ଧିଛି ବେ। ହଁ।
ହୋଟେଲ ବାଗିଆ।
ତ ସେ ରାନ୍ଧେ ବଢ଼ିଆ, ତେଲ ଝାଲ କରୁଛି, ବଢ଼ିଆ କରିଛି ନା? ଭାତ ଆସିଗଲା ଆମର, ଭାତ ହାଣ୍ଡି। ଚଟିଆ ଟିକେ କାଢ଼ିବା, ବସିବା ଖାଇଦେ। ପାଣି ପିଇଲୁ ନା? ତୁ ସେଇଠି ବସିବୁ ତ?
ଗୋଟେ ଦଉନୁ ସେଟା।
ଏଇନା।
ସେଠି ବାସ୍।
ଏଇଟାରେ ବସ।
ବାସ୍ ବସ ଆରାମସେ।
ବସିଯା, ଖାଇଦେ ଖାଇଦେ। ମୋ ଡାଲିଟା ଦେଖିଛ, ପୁରା ଖତରନାକ ହେଇଛି। ବୁଳେଇ ଦେବି ଦେଖିଆ, ବଢ଼ିଆ ପୁରା।
ବଢ଼ିଆ ଡାଲି।
ଆଉ ହାଣ୍ଡିରେ କ'ଣ ଅଛି ଦେଖିବା ଟିକେ। ଚଚଡ଼ି ହେଇଛି, ମରମଡ଼ି ଚଚଡ଼ି। ଚଚଡ଼ି ଆପଣ ଖାଆନ୍ତି ନା?
ସେଗୁଡ଼ା ଲୋକ ଦେଖିନାହାନ୍ତି ଦୋକାନଟା କରିକି।
ମାନେ ଗୋଟେ ଲୋକ ଖାଇବ ବୋଲି ସିଏ କେତେ ରୋଷେଇ କରିଥିଲା, ମାନେ 4-5 ଜଣ ଖାଇବ ବୋଧେ ମୋତେ ଲାଗୁଛି।
ନା, ଆମର ଏକ୍ସଟ୍ରା ଟିକେ ନା, ରାତି ଆମର ମୁଁ ତିନି ଜଣ ଯଦି ଆମେ ରୋଷେଇ କରିଥିବି, ତାହେଲେ ପାଞ୍ଚ ଜଣ ଖାଇବେ।
କରିଦେବୁ।
ଜଣଙ୍କ ରୋଷେଇ କଲେ ଦୁଇ ଜଣ ତିନି ଜଣ ଖାଇଦେବେ ଜଣେ କମ୍ପଲସରି। ହଁ କି?
ମୋର କିଛି ଖାଇତେ ଇଚ୍ଛା ନାହିଁ, ସ୍ୱାଦ ହେଇନି। ଦରକାର ନାହିଁ, ମୋର ହେଇଯିବ ଏଇନା। ସେ ଭିତରେ ଥାଉ, ବଳିବ ବଳିବ।
ଅଛି, ମୁଁ ଦରକାର ନାହିଁ।
ଭାତ, ମାଛ, ଡାଲି, ଏଇଟା କ'ଣ ଭଜା ଖାଇବେ ଆମର ତାପସ ବାବୁ। କେମିତି ଲାଗୁଛି ସେ ଜିନିଷଟା? ଭଲ ଲାଗୁଛି?
ଏଇଟା କ'ଣ କୁହନ୍ତୁ?
କ'ଣ କୁହନି ଏଇଟା?
କ'ଣ କୁହନ୍ତୁ?
କ'ଣ ତୁ କହ।
ଏଟା ମନକୁ ଯାହା, ଏଟା ପୁଇ କୁହନ୍ତି।
ପୋଇ।
ପୋଇ ମାନେ ପୋଇ କ'ଣ ହେଇଛି? କ'ଣ ଭଜା ହେଇଛି?
ପୋଇ ଆଉ ଗୋଟେ କ'ଣ ପଡ଼ିଛି?
ପୋଇ, ଜହ୍ନି ହେଲା, ପପୟା, ଆଳୁ, କୁନ୍ଦୁରି।
ସବୁ ପଡ଼ିକି ହେଇଛି ଆଉ।
ଦେଖି।
ଦେ, ଡାଲିଟା ଟିକେ ଦେ। ଆଉ ଟିକେ ଡାଲି। ଗରମ କଲୁ କାଇଁ?
ହଁ, ଗରମ କରିକି ଆଣିଦେବ।
ଥାଉ, ଗରମ କରିନଥାନ୍ତୁ ନା, ଭଲ ଲାଗିଥାନ୍ତା। ଡାଲି ଭଲ ଲାଗୁଛି ନା? ଡାଲି ମୋ ସ୍ୱାଦ ଲାଗିବ, ନହେଲେ ଅଲଗା ଜିନିଷ କିଛି ଲାଗିବନି। ଚଟଟା ଭଲ ଲାଗିଲା ତାହେଲେ। ତୁ ଜହ୍ନି ପକେଇ ଦେଇଛୁ କି? କୋରେଇନୁ?
ଜହ୍ନି।
କୋରେଇନୁ ସାଇଡ଼ଟା?
ତ ଛାନିଆ ମାନିଆ ରୋଷେଇ କରୁଛି, 9ଟା ବେଳେ ଉଠେଇବେ।
9ଟାରେ?
ହୁଁ, ଯାହା ହେଇଛି ହେଇଛି ଆଉ ଯାହା ରହିଛି ରହିଛି ଆଉ।
ଏଟା ଆଉ ଟିକେ ପାଣିଆ କରିଦେଇଥାନ୍ତ, ବଢ଼ିଆ ଲାଗନ୍ତା।
ଚଟଣି।
ହୁଁ।
ଭଲ ହେଇଛି।
ଚଟଚଟ।
ମାଛ ପଡ଼ିନଥିଲା।
ହଁ, ମାଛ ପଡ଼ିଥିଲା, ଆହୁରି ବଢ଼ିଆ ଲାଗନ୍ତା। ମାଛ କିମ୍ବା ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ଖତରନାକ ଲାଗିବ।
କିନ୍ତୁ ଝାଳ ଝୋଳ।
ସେଠି ଭଲ ହେଇଥାନ୍ତା ବୋଧେ।
କଞ୍ଚା ମାଛ ଖାଇଛୁ ନା?
ହୁଁ, ସେଠି ଖଟା କରିକି ଯେ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। କାଲି ଯିବି, ସେଇଠି ଖାଇବି। ମୋତେ ଖଟା ତ ମିଳୁନାହିଁ କୌଣସି ଜାଗାରେ ହୋଟେଲରେ। ସେଇଠି କାଲି ଖାଇବା ତାହେଲେ। ଆଉ ଖଟା ମାଛ କ'ଣ ମୁଁ ଖାଇପାରୁନାହିଁ, ମୋ ତଣ୍ଟି ଜଳୁଛି। କିଛି କହିବେ କି? ମୋ ତଣ୍ଟି ଜଳୁଛି।
ରାତିକା ପାଇଁ ରୋଷେଇ କରିନିଅ, ସେଇ ତଣ୍ଟିର ବସେଇଦବ ହାଣ୍ଡି କଡ଼ା ନେଇ।
ହଁ ନା?
ପୁରା ଜଳୁଛୁ ଆଉ ହେଇଯିବ ତାହେଲେ ଆଉ।
ଜଳୁଛି ପରା।
ମାନେ ତଣ୍ଟି ଜଳୁଛି ମାନେ ଏସିଡି ପାଇଁ ଜଳୁଛି, ସେମିତି ନିଆଁ ବାହାରୁନି। ତଣ୍ଟି ଜଳୁଛି ଯେ ତା ତଣ୍ଟି ଜଳିଲା ଭଳି କ'ଣ ସେଇଠି ହାଣ୍ଡି କଡ଼ା ବସେଇକି ରୋଷେଇ କରିଦେବେ ନା?
ମୁହଁଟା ଖୋଲ ସେଠି, ମୁହଁଟା ମୁହଁଟା ଖୋଲି ସେଇପଟେ ବସିବ ତାହେଲେ।
କିସ କଥା ଭାଇ?
ମୁହଁରେ ବସିବ।
ମୋ ମୁହଁରେ ବସିବ, ଏ ତଣ୍ଟି ତ ଜଳୁଛି, ନିଆଁ ବାହାରିବ ଆଉ ଅଲଗା ଟାଇପ୍ରେ ଆଉ ଜଳୁଛି ଆଉ।
ଏ ଡାଲି।
ମୁଁ ନେବିନି କିଛି, ମୁଁ ତ ଖାଇପାରୁନି। ସେ ପୁରା ଡାଇରେକ୍ଟ କଢ଼େଇ ଖାଇଦେଲା, ପୁରା କଢ଼େଇ ସହ। ତୁ ଝୋଳ ଖାଇଲୁନି ଯେ?
ଡାଲି ଅଛି, ଝୋଳ ଭଲ ଲାଗିବ।
ମଟନ ମେଞ୍ଚେ ଝୋଳ ଢାଳିଛୁ।
ଆଁ?
ମଟନ ମେଞ୍ଚେ ଝୋଳ ଢାଳିଛୁ।
ହୁଁ, ଭଲ ଲାଗୁନି? ଆଉ ଦୁଇଟା ଭାତ ନେ।
ହଁ ନା।
ଏ ଭାତ ଅଛି ନି?
ଖାଇପାରୁନାହିଁ।
ଖାଇପାରୁନୁ?
ଦେଖ, ଭାତ ଆହୁରି ବେଶୀ ହେଇଛି।
ବେଶୀ ହେଇଯିବ, ମୁଁ ଜାଣି। ମୁଁ ଖାଇଲିନି, ମୋତେ ତ ରୁଚୁନି ପୁରା ଖାଇବା।
ରୁଚିବ ରୁଚିବ, ମଦ ଯେତିକି ସେ ଗାଡ଼ି।
ଯାହା ବି ହଉ, ଆମ ଖାଇବା ସରିଲା। ଏତିକ ଜଣଙ୍କର ଖାଇବା। ଏ ଆମର କୁକୁର ଅଛି, କୁକୁର କେଇଠି ଦେବା? ଡଗ୍ ପାଖରେ ଅଛି, ତାକୁ ଦେଇଦେବା।
ଗୋଟେ କାମ କର ଏଇ।
କ'ଣ?
ସଞ୍ଜୟ, ସଞ୍ଜୟ।
କ'ଣଟା କ'ଣ ବୁଝିପାରିଲିନି।
ଏ ସଞ୍ଜୟ।
ହଁ, ପେଣ୍ଟକୁ ସେଟା ଦେଖିକି ଏଡିଟିଂଟା ଟିକେ ଭୁଲ ହେଇଥିବ, ନହେଲେ କାଟିଦେଲେ ସେଇ ଜାଗାଟା ଠିକ୍ ରହିବ, ଆଉ କିଛି ନୁହେଁ। ଆମ ଡାଲି ସରିଯାଇଛି, ଝୋଳ ବେଶୀ ହେଇଛି, ଏଗୁଡ଼ା ସବୁ ବେଶୀ ହେଇଛି ଏତିକ। ସଞ୍ଜୟ କହୁଛି ତାର ପ୍ୟାଣ୍ଟକୁ କେଇଠି ଦେଖେଇଦେଲି। କେନେ ସେ ଯାଇକି ସେଠି ଧୋଇଦେବ, ଉଠିବ ତ ଯାଉନ।
ନାଇଁ, ବସ, ମୁଁ ଦଉଛି ପାଣି ବସି।
ଏଠି ଭଲ ଧୋଇପାରିବ।
ହେଇଯିବ, ତୁ ଢାଳି ଦବୁ ଟିକେ ପାଣିଟା ଫେର ହେଇଯିବ। ମୁଁ ଏଠି ଝୋଳା ଫିଙ୍ଗି ଦେବି ନେଇ ଯାଉଛୁ ନହେଲେ।
ହଁ।
ହେଲା ତୁ।
ଏଇଟା ନେଇଯାଉନୁ, ପକେଇଦେ।
ଏ ପାଣି କେତେ ବୁଛାବେ ତ, କେତେ ଭାତ ପକେଇଛୁ?
କେଇଠି?
ଗୋଡ଼ ପାଖରେ।
ତୋ ଗୋଡ଼ ପାଖରେ ହେଲା।
ଏଇଟା?
ହଁ, କେତେ ବୁଝ
ଭାଇ, ଏଠିକି ଭାତ କେମିତି ଆସିଲା?
ପଳେଇ।
ତା ହାତରେ ଟିକେ ପାଣି ଢାଳି ଦବୁ ହେଲା, ସଞ୍ଜୟ ଦଉଛି ପାଣିଟା।
ଡାଲି ରାତ ଧୋଇବୁ ନା, ଡାଲି ହେଇଯିବ ଆଉ ଥରେ। ଖାଇବା। ସଞ୍ଜୟ କଣ ପାଣି ଆଣିକି ଦଉଛନ୍ତି? ଦେ, ହାତ ଧୋଇ ଦେ ଏଇଠି। ହୁଁ।
କୁକୁଡ଼ା ଖାଇବେ ତମେ ପ୍ରାୟତଃ ଜଙ୍ଘ ଆଡ଼ିକି ଦେଖୁଛ।
କାହାର ଜଙ୍ଘ ଆଡ଼କୁ ଦେଖେଇଲୁ?
ବୋଇର କ'ଣ, ଅବିନାଶ ଭାଇ କ'ଣ, ମୁହଁକୁ ସିନା ଦେଖେଇବ।
ଓକେ ନା, ମୁହଁକୁ ନୁହେଁ, ସେଠି ସେ ଖାଇଲା ବେଳେ ନା।
କ୍ୟାମେରାମ୍ୟାନଟା ଠିକ ହଉନି।
କ୍ୟାମେରାମ୍ୟାନ୍ ଠିକ ନାହାନ୍ତି।
ହଁ, ସେଇ ହେଲା କଥା। କ୍ୟାମେରାମ୍ୟାନ୍ ଗୋଟେ କାହାକୁ ତମେ ହବ କ୍ୟାମେରାମ୍ୟାନ୍ ଆମର? ସଞ୍ଜୟ, ତମେ ଆମ କ୍ୟାମେରାମ୍ୟାନ୍ ହବ କି କୁହ? ହବ, ଠିକ୍ ଅଛି, ତାହେଲେ ଫୋକସ୍ କରିବ ତମେ ଆଉ ଆମ କ୍ୟାମେରାମ୍ୟାନ୍ ହେଇଯାଅ।
ଉଠା।
ତୁ କି ସେଇ ସନ୍ଧ୍ୟାର। ଆମେ ଯାଇଥିଲୁ ଚନ୍ଦନୀ ମେଳା। ଏଇଟା ତ ମୁଁ ମ୍ୟୁଜିକ୍ ପ୍ଲେ କରିପାରିବିନି, ଏମାନେ ମଦ ପିଇକି ନାଚୁଛନ୍ତି, କାହିଁକିନା ମୋର କପିରାଇଟ୍ସ ଲାଗିଯିବ, ସେଇଥିପାଇଁ ମୁଁ ମ୍ୟୁଜିକ୍ଟା ପ୍ଲେ କରୁନି। ଯାହା ବି ହଉ, ସେମାନେ ନାଚ ଦେଖୁଥିଲେ, ମଜାକ ନେଉଥିଲେ କେମିତି ନାଚୁଥିଲେ। ଆଉ ମୋର ଫେସବୁକ୍ ପେଜ୍ ତ ଆପଣ ଜାଣିଛନ୍ତି, ବାଗି ବ୍ଲଗ୍ ଫେସବୁକ୍ ପେଜ୍, ସେଠି ଯାଇକି ଆପଣ ଭିଡ଼ିଓ ଦେଖିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଭଲ ପାଇବା ଦିଅନ୍ତୁ ମୋତେ।
ପଚାରି।
ଜୁମ୍ ଦେଖିବୁ।